ଜିଲ୍ଲା ମାହାଙ୍ଗା ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଆଜି ସାଲେପୁର ଜେଏମ୍ଏଫ୍ସି 9 ପେଜ୍ର ଆଦେଶ ଦେଇଛନ୍ତି। ଏଥିରେ ମାହାଙ୍ଗା ପୋଲିସ ପୁନର୍ବାର ଦେଇଥିବା ଟାଇମ୍ ପିଟିସନକୁ ଖାରଜ କରିଛନ୍ତି। ବାରମ୍ବାର ତଦନ୍ତକାରୀ ଅଫିସର କୋର୍ଟରେ ପୁନଃ ତଦନ୍ତ ରିପୋର୍ଟ ଓ ସିଡିଆର୍ ସଂଗୃହୀତ ରିପୋର୍ଟ ନ ଦେବା ଏବଂ ବ୍ୟକ୍ତିଗତ ହାଜିରି ଆଦେଶ ପରେ ମଧ୍ୟ ହାଜିର ନ ହେବା କାରଣରୁ ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କୋର୍ଟ। ଆସନ୍ତା 10 ତାରିଖ ସକାଳ 10ଟା 30 ସୁଦ୍ଧା ଏସବୁ ଦାଖଲ ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଆଦେଶରେ ଉଲ୍ଲେଖ କରିଛନ୍ତି ମାନ୍ୟବର କୋର୍ଟ।
ପୁରା ପ୍ରକ୍ରିୟା ରହିଥିଲା।
ଆମେ ଅଦାଲତଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖୁଛୁ, ଆଶା ରଖୁଛୁ ଅଦାଲତରୁ ନ୍ୟାୟ ପାଇବୁ। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ସିଡିଆର୍ ମଗାଯାଇଛି, ଯେଉଁ ପୋଲିସ ଟାଇମ୍ ନେଉଛି, ଇଏ ଏକ ପ୍ରକାର ତ ପ୍ରମାଣିତ ହେଲା ଏଥିରେ ପ୍ରତାପ ଜେନାଙ୍କ ଇନଭଲଭମେଣ୍ଟ ନିଶ୍ଚିତ ଭାବରେ ଅଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରମାଣିତ କରିଦେଇଛି ଯେ ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ଏବଂ ଯେଉଁ ବାପି ବିଶ୍ୱାଳ ଏବଂ ଶରତ ନାୟକ, ଯେଉଁ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଯିଏ ଅଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଯେହେତୁ ଇଏ ଆଇନ ମନ୍ତ୍ରୀ ଅଛନ୍ତି, ତେଣୁ ପ୍ରଭାବିତ ହେଉଛନ୍ତି, ଆଇଆଇସି ଦେଇପାରୁନାହାନ୍ତି, ଯେଉଁଟାକି ଆଜି ଆଇଆଇସି ମହୋଦୟଙ୍କୁ ସୋକଜ ମଗା ହେବା ଯାକେ କଥା ଯାଇଛି ଏବଂ 10 ତାରିଖ ସମୟ ଦିଆଯାଇଛି ଏବଂ ଏ ସମ୍ବନ୍ଧରେ ଏସ୍ପିକୁ ମାନ୍ୟବର କୋର୍ଟ ବି ଅବଗତ କରାଇଛନ୍ତି। ତେଣୁ 10 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଛନ୍ତି ଏବଂ ସେ ଯେଉଁ ଟାଇମ୍ ପିଟିସନ୍ ଦେଇଥିଲେ ତାକୁ ଖାରଜ କରିଛନ୍ତି ଏବଂ ଆଗାମୀ 10 ତାରିଖ ଦିନ 10ଟା 30 ଭିତରେ ଆସି ଦାଖଲ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ଅଦାଲତ। ଆଜ୍ଞା, ଆଶା ଭରସା ଅଛି ନ୍ୟାୟ ପାଇବୁ। ନ୍ୟାୟ ପାଇଲୁ ମାନେ ନ୍ୟାୟ ତ ପାଇବୁ ବୋଲି ସମ୍ପୂର୍ଣ୍ଣ ଭରସା ରଖୁଛୁ। ଆପଣ ଏଥିରୁ ଦେଖନ୍ତୁ, ଯେଉଁ ପୋଲିସ ଏଠି ଟାଇମ୍ ନେବାର କାରଣ କ'ଣ? ତାମାନେ ଏଥିରେ ଯେଉଁ ଯାହାର ସିଡିଆର୍ ମଗାଯାଇଛି ସେମାନେ ଇନଭଲଭମେଣ୍ଟ ଅଛନ୍ତି, ତେଣୁ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଆଦେହରେ ଅଛି, ପ୍ରମାଣିତ ହୋଇଯାଇଛି। ତେଣୁ ପୋଲିସ ଯେତେବେଳେ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ ଆଇନ ମନ୍ତ୍ରୀ ଷ୍ଟାଣ୍ଡିଂରେ ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇଆଇସି କ'ଣ ଦେବ ସିଡିଆର୍? ତେଣୁ ସେ ଆଡ଼େ ପ୍ରଭାବିତ ହେଉଛି ମନ୍ତ୍ରୀଙ୍କ ଦ୍ୱାରା, ତେଣୁ ଦାଖଲ କରିପାରୁନି, ଯେଉଁଟାକି କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କୋର୍ଟ 10 ତାରିଖ 10ଟା 30 ସମୟରେ ତାଙ୍କୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯେ ବହୁବାର ଟାଇମ୍ ନେଲା ପରେ ସାଲେପୁର ମାଜିଷ୍ଟ୍ରେଟ୍ ନିଜେ ଅନୁଭବ କଲେ ଇଣ୍ଟେନ୍ସନାଲି ସେ ଆଭଏଡ଼ କରୁଛନ୍ତି ସିଡି ଦାଖଲ କରିବା ପାଇଁ, ଯେଉଁଥିପାଇଁ କି ତାଙ୍କୁ ନିର୍ଦ୍ଦେଶ ଦେଲେ 10/12/2021 10ଟା 30 ସୁଦ୍ଧା ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ଯେଉଁ ସିଡିଆର୍ କଲଫର କରାଯାଉଛି ଏବଂ ତାକୁ ପ୍ରିଜର୍ଭ କରିକି ଇଣ୍ଟିମେସନ୍ ଦେବେ ଏବଂ ଯଦି ସେ ନ ଦିଅନ୍ତି, failing which the matter shall be viewed seriously as willful desire to abide by the direction of this court and intentional violation of the Criminal Procedure Code. This court shall be constrained to take coercive and punitive action against him. Send an extract copy of this order to IIC Mahanga PS and Superintendent of Police Rural Cuttack for compliance. Criminal Procedure Code ଅନୁସାରେ ତାଙ୍କ ବିରୁଦ୍ଧରେ କୋଏର୍ସିଭ୍ ଆକ୍ସନ୍ ନେବା ପାଇଁ, ଅର୍ଥାତ୍ ଗୁରୁତର ଆକ୍ସନ୍ ନେବା ପାଇଁ କୋର୍ଟ ମଧ୍ୟ ତାଙ୍କ ଆଦେଶରେ ଉଲ୍ଲେଖ କରିଛନ୍ତି ଏବଂ ତାର କପି ଆଇଆଇସି ମାହାଙ୍ଗାକୁ ଜଣାଯାଇଛି ଏବଂ ତାର ଅନ୍ୟ ଏକ କପି କଟକ ସଦର ଏସ୍ପି, କଟକ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଜଣାଇକିରି ତାଙ୍କର ଅଗୋଚର ନିମନ୍ତେ ଜଣାହେଇଛି।
ତାଙ୍କୁ ସେ 10 ତାରିଖ ଟାଇମ୍ ଦିଆଯାଇ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।